ନୂଆ ଅଧ୍ୟାଦେଶ ରାଜ୍ୟରେ ଆପାର୍ଟମେଣ୍ଟ ଖରିଦ ଓ ବିକ୍ରି ପାଇଁ ବାଟ ଫିଟାଇଛି। ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ଓ ପରିଚାଳନା ଅଧ୍ୟାଦେଶ 2023 ଆଣିଛନ୍ତି। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବର୍ଷରୁ ଅଧିକ ସମୟ ହେବ ଆପାର୍ଟମେଣ୍ଟ କିଣାବିକା ହୋଇପାରୁନାହିଁ। ଆପାର୍ଟମେଣ୍ଟ ଗୁଡ଼ିକର ବିକ୍ରି ଦଲିଲ ଠିକ୍ ସମୟରେ ପଞ୍ଜୀକୃତ ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କର ବହୁ ରାଜସ୍ୱ ହାନି ହେଉଛି। ଏହାକୁ ଦୃଷ୍ଟିରେ ରଖି ଅଧ୍ୟାଦେଶ ଅଣାଯାଇଛି। ରିଅଲ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଆଇନ 2016, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମରେ ବିରୋଧାଭାସ ରହିଛି। ତେଣୁ ଆପାର୍ଟମେଣ୍ଟ ମାଲିକାନା ନିୟମକୁ ବିରୋଧ କରି ହାଇକୋର୍ଟରେ ଏକାଧିକ ମାମଲା ରହିଛି। ରାଜ୍ୟରେ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ବିକ୍ରି ଖରିଦି ହୋଇପାରିବ ନାହିଁ ବୋଲି ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏବେ ନୂଆ ଅଧ୍ୟାଦେଶ ଆସିଲେ ଆଇନଗତ ବାଧା ଦୂର ହେବ ବୋଲି ଆଶା କରାଯାଉଛି। ତ ଆପାର୍ଟମେଣ୍ଟ କିଣାବିକା ନେଇ ଏବେ ବାଟ ଖୋଲିଛି। ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ଏବେ ଉଠିଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି, ଏଣିକି ଆପାର୍ଟମେଣ୍ଟ କିଣାବିକା ବାଟ ଫିଟିବ ଏବଂ ଅନେକ ଗ୍ରାହକ ଯେଉଁମାନେ ଆପାର୍ଟମେଣ୍ଟ କିଣି ଶୋଷଣର ଶିକାର ହୋଇଥିଲେ, ସେ କଥା ଆଉ ଘଟିବ ନାହିଁ। ଆପାର୍ଟମେଣ୍ଟ ଖରିଦ ଏବଂ ବିକ୍ରି ପାଇଁ ବାଟ ଫିଟାଇଛି ରାଜ୍ୟ ସରକାରଙ୍କ ନୂଆ ଅଧ୍ୟାଦେଶ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ 2023 ଆଣିଛନ୍ତି ରାଜ୍ୟ ସରକାର। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏ ସମୟର ଆବଶ୍ୟକତା ଥିଲା, କାହିଁକିନା ଆପାର୍ଟମେଣ୍ଟ କିଣାବିକା ବର୍ଷେ ହେଲା ଅଚଳ ହୋଇପଡ଼ିଥିଲା ଏବଂ ସରକାରଙ୍କ ଅନେକ ରାଜସ୍ୱ ହାନି ହେଉଥିଲା। କିନ୍ତୁ ଏବେ ଅଧ୍ୟାଦେଶ ଆସିବା ପରେ ସ୍ଥିତି ବଦଳି ଯାଇଛି। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସେହିପରି କଟକରୁ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଇଏ ଯେଉଁ ଅଧ୍ୟାଦେଶ, ଇଏ କେତେ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟର ଆବଶ୍ୟକତା କେତେ? ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଅଧ୍ୟାଦେଶ ଆଣିଛନ୍ତି, ଏଥିରେ ଲାଭ କେତେ, ଫାଇଦା କେତେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ, ଗତ ବର୍ଷ ମେ 12 ତାରିଖରୁ ଏ ବିକ୍ରି ଖରିଦି ଆପାର୍ଟମେଣ୍ଟର ବନ୍ଦ ରହିଛି ଏବଂ ଆପାର୍ଟମେଣ୍ଟ ଓନର୍ସ ଆମେଣ୍ଡମେଣ୍ଟ ଏ ଯେଉଁ ବିଲ୍ ଆସିଛି, ଏ ନିଶ୍ଚିନ୍ତ ସାରା ରାଜ୍ୟରେ ଗୋଟେ ଆଶ୍ୱସ୍ତି ଆଣିଛି। ଯେଉଁମାନେ ଚାହାନ୍ତି କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ସହରରେ ରହିବା ପାଇଁ, ମେଟ୍ରୋ ବିଲ୍ଡର ନିର୍ଦ୍ଦେଶିକା ଆମ ସହିତ ଅଛନ୍ତି, ଆମେ ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ନିର୍ଦ୍ଦେଶିକା ସୋଫିଆ ଫିରଦୋସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏଇ ଯେଉଁ ସରକାର ଏଇ ଯେଉଁ ବିଲ୍ଟି ଆଣିଲେ, ଆମେଣ୍ଡମେଣ୍ଟ ବିଲ୍ଟି, ଏଟା କେତେ ଉପକାରରେ ଆସିବ ଲୋକଙ୍କର ଏବଂ ଆପଣମାନଙ୍କର?
ଆମେ କ୍ରେଡାଇ ତରଫରୁ ସରକାରକୁ ଧନ୍ୟବାଦ ଜଣାଇବୁ କି ଫାଇନାଲି ଏ ବିଲ୍ ଅର୍ଡ଼ିନାନ୍ସ ଥ୍ରୁରେ ପାସ୍ ହେଇଛି। ଆମେ ଆଶା କରୁଛୁ କି ଇଏ ବିଲ୍ ଯେହେତୁ ଆମେ ପାଇନୁ ଏପର୍ଯ୍ୟନ୍ତ, ଆମେ ପଢ଼ିନୁ କି ବିଲ୍ରେ କ'ଣ ଲେଖା ହେଇଛି, ବଟ୍ ଆମେ ଆଶା କରୁଛୁ ଯେହେତୁ ବର୍ଷେ ହେଲାଣି ସମସ୍ତଙ୍କର କିଣା ବିକ୍ରି ରେଜିଷ୍ଟ୍ରେସନ ବନ୍ଦ ହେଇକି ଥିଲା, ତ ଇଏ ବିଲ୍ ମାଧ୍ୟମରେ ସେ ଇସ୍ୟୁଜ୍ ଗୁଡ଼ାକ ଆଡ୍ରେସ୍ କରାହେଇଥିବ, plus RERA Act, because this is the only bill in the country which is completely compliant to RERA Act. ତ ଏହା ଆଶା କରୁଛୁ କି ରେରା ଆକ୍ଟରେ ଯାହା ବି ଲେଖା ହେଇଛି ତାକୁ ତାର କମ୍ପ୍ଲାଏନ୍ସରେ ବିଲ୍ ରିଲିଜ୍ ହେଇଥାଉ। ଆଣ୍ଡ ପାଖାପାଖି ବର୍ଷେରୁ ଅଧିକ ହେଲାଣି ଯେଉଁ ଗ୍ରାହକମାନେ ଘର ରେଜିଷ୍ଟ୍ରେସନ ତାଙ୍କ ନାଁରେ କରିପାରି ନାହାନ୍ତି, ରେଜିଷ୍ଟ୍ରେସନ କରିପାରିବା, ପ୍ଲସ୍ କମନ୍ ଏରିଆ ବି ଡେଭଲପର୍ସ ମାନେ ହ୍ୟାଣ୍ଡ ଓଭର କରିପାରିବା ଆଲଟିସ୍କୁ, ଆସୋସିଏସନ୍ ଅଫ୍ ଆଲଟିସ୍କୁ।
ଯେମିତିକି ଆପଣ ଜାଣିଛନ୍ତି, ରେରା ଆକ୍ଟ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଆପାର୍ଟମେଣ୍ଟ ଓନର୍ସ ଆକ୍ଟ ଥିଲା, ଇଏ କଣ୍ଟ୍ରାଡିକ୍ଟ କରୁଥିଲା, ଯେଉଁଥିପାଇଁ କି ଆପଣ ବିକ୍ରି ଖରିଦି କରିପାରୁନଥିଲେ ବା ହାଇକୋର୍ଟ ଗୋଟେ ଲଗାମ ଲଗେଇଥିଲେ। ଆମେ ଆଶା କରିବା ସେଇଟା ଦୂରେଇ ଯିବ।
ଆମେ ସେ ଆଶା କରିବା କି ଯେଉଁ ଆକ୍ଟ ନୂଆ ପାସ୍ ହେଇଛି, that should be completely compliant with the RERA. ଯାହା ଯାହା ମିସ୍ଇଣ୍ଟରପ୍ରିଟେସନ୍ ଥିଲା, ସବୁକିଛି ଯେମିତି ନ ରହୁ ଇଏ ଆକ୍ଟରେ। ଆଣ୍ଡ ଯେତିକି ଆଗକୁ ବି ଯେତିକି ହିଣ୍ଡ୍ରେନ୍ସେସ୍ ଅଛି, because ଯେହେତୁ ଗୋଟେ ଆକ୍ଟ ପାସ୍ ହେଇଗଲା, ଏ ମୋମେଣ୍ଟମ୍ ଜାରି ରହୁ ସରକାର ତରଫରୁ। ଆଗକୁ ଯେଉଁ ସେଲ୍ did ବାହାରିବ in compliant with the RERA Act, competent authority declare ହେବ କି କାହା ପାଖରେ ଯାଇକି ଆମେ କମନ୍ ଏରିଆ ଟ୍ରାନ୍ସଫର କରିବୁ, plus stamp duty, registration charges ବି ତା ଦେହରେ ଇନକ୍ଲୁଡ୍ ହେଇକି କେମିତି ୱେଭର ହେବ, ସେ ସବୁ ଜିନିଷ ବି ଇମିଡ଼ିଏଟଲି ଡିକ୍ଲେୟାର ହେଇଯାଉ, ତାକି ଇଭେଞ୍ଚୁଆଲି ଯେଉଁ ହାଇକୋର୍ଟର ଲାଗିଛି ଷ୍ଟେ ଅନ୍ the registration, ସେଟା ଖୋଲିଯାଉ ଆଣ୍ଡ ଭଲ ଭାବରେ ସମସ୍ତଙ୍କୁ ଆମେ ହ୍ୟାଣ୍ଡ ଓଭର ବି ଦେଇପାରିବା।
ଏବଂ ଆପଣମାନଙ୍କ ପାଖକୁ ଅନେକ ଗ୍ରାହକ ଆସୁଛନ୍ତି। ବିଶେଷ ଭାବେ ଆପଣ ଦେଖୁଛନ୍ତି ଗ୍ରାହକଙ୍କ ରୁଚି କ'ଣ? ଯେମିତିକି ଆପଣଙ୍କର ଅନେକ କଷ୍ଟମର ଥିବେ, ସେମାନେ ଚାହୁଁଛନ୍ତି କଟକ, ଭୁବନେଶ୍ୱର ପରିକା ମେଟ୍ରୋ ସହରରେ ରହିବା ପାଇଁ।
ଇଏ ନ୍ୟୁଜ୍ଟା ବହୁତ ହାଇଲାଇଟ୍ ହେଇଯାଇଛି ଆଣ୍ଡ ମୁଁ ଧନ୍ୟବାଦ ବି ଦେବି ବିମଳେନ୍ଦୁ ସାର୍କୁ, ଯେ କି ଇଏ ଇସ୍ୟୁକୁ ସମସ୍ତଙ୍କ ଆଗରେ ଆଣିଲେ ବୋଲି ସମସ୍ତେ ଜାଣିପାରିଲେ। ଆଣ୍ଡ ସମସ୍ତେ କିଣି ଦେଉଛନ୍ତି ଫ୍ଲାଟ୍, ଆପାର୍ଟମେଣ୍ଟ, କିନ୍ତୁ ଯେଉଁ ହ୍ୟାଣ୍ଡ ଓଭର ଆମେ କରୁଛୁ, ବର୍ଷେ ଭିତରେ ହ୍ୟାଣ୍ଡ ଓଭର ଦେଇଛୁ ଆପାର୍ଟମେଣ୍ଟର, ଓସି ପାଇଯାଇଛୁ, କିନ୍ତୁ ତାଙ୍କ ନାଁରେ ସେଲ୍ did ଆମେ କରିପାରି ନାହୁଁ। ତ ସେ ବାୟର୍ସ ମାନେ ବହୁତ ହଇରାଣ ବି ହେଉଛନ୍ତି। ଆମକୁ ବି ବାରମ୍ବାର କହୁଛନ୍ତି କି ଆପଣ ଆଜ୍ ଅ ଡେଭଲପର କ'ଣ ଷ୍ଟେପ୍ ନେଉଛନ୍ତି କୋର୍ଟରେ? ମୁଁ ମୋ ଜାଗା କି ମୋର ଫ୍ଲାଟ୍ ବିକ୍ରି କରିପାରୁନାହିଁ। କାହାର ଅସୁବିଧା ଅଛି, କାହାକୁ ମର୍ଗେଜ୍ ଦରକାର, ଷ୍ଟୁଡେଣ୍ଟ ତାଙ୍କ ପିଲା ଛୁଆ ପାଇଁ ଲୋନ୍ରେ ସେମାନେ ମର୍ଗେଜ୍ରେ ଦେବେ ପ୍ରପର୍ଟି, ଆଣ୍ଡ କାହାକୁ ମେଡ଼ିକାଲ ପାଇଁ ପଇସା ଦରକାର, ବିକ୍ରି କରିକି ନେଇପାରିବେ। ତ ସେସବୁ ଜିନିଷରେ ଯେଉଁ ଲଗାମ, I mean ଯେଉଁ ଷ୍ଟେ ହେଇଗଲା, ତ ବହୁତ ଲୋକମାନେ ହଇରାଣ ହେଇଛନ୍ତି ଆଣ୍ଡ ଅପେକ୍ଷା କରିଛନ୍ତି କି କେମିତି କେତେ ଜଲ୍ଦି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ, ତାଙ୍କ ନାଁରେ ଆମେ ଟ୍ରାନ୍ସଫର କରିପାରିବୁ ପ୍ରପର୍ଟି।
ଏବଂ ଆପଣ କ'ଣ କହିବେ, ସରକାରଙ୍କର ଭୂମିକା ନିଶ୍ଚିତ ଗୋଟେ ବଡ଼ ଭୂମିକା, ଯେତେବେଳେ ଏଭଳି ଏକ ଆପାର୍ଟମେଣ୍ଟ ଓନରସିପ୍ ଆମେଣ୍ଡମେଣ୍ଟ ବିଲ୍ ଟିକେ ଆଣିଛନ୍ତି?
ବହୁତ ବଡ଼ ଭୂମିକା ରହିଛି, because Odisha ସବୁବେଳେ has been a torch bearer. ଆମେ ସରକାରକୁ ଧନ୍ୟବାଦ ଜଣାଇବୁ। ଇଭେନ୍ ଇଏ ଆକ୍ଟ ବି ପ୍ରଥମ ଲାଇକ୍ ଇନ୍ the country. କୁଆଡ଼େ ବି RERA compliant Ownership and Maintenance Act pass ହେଇନାହିଁ। ଏବେ ବି ମହାରାଷ୍ଟ୍ର ଆଣ୍ଡ ଅଦର ଷ୍ଟେଟ୍ ସେମାନେ ପୁରୁଣା ଆକ୍ଟକୁ ଫଲୋ କରୁଛନ୍ତି। ତ ୟେସ୍, ଆମେ ଆଶା କରୁଛୁ ଓଡ଼ିଶା ବାକି ଷ୍ଟେଟ୍ସକୁ ବି ରାସ୍ତା ଦେଖେଇବ, ସମସ୍ତେ ପୁଣି ରେରା କମ୍ପ୍ଲାଏଣ୍ଟ ଓନରସିପ୍ ଆକ୍ଟସ୍ ବି ଇମ୍ପ୍ଲିମେଣ୍ଟ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ସୋଫିଆ ଫିରଦୋସକୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଓଡ଼ିଶାରେ ଏହା ହେଉଛି ପ୍ରଥମ ଏବଂ ଓଡ଼ିଶା ସରକାର ଏ ଆମେଣ୍ଡମେଣ୍ଟ ବିଲ୍ ଆଣିବା ପରେ ହୁଏତ ଅନ୍ୟ ରାଜ୍ୟଗୁଡ଼ିକରେ ଆସିବ ଏବଂ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ସେ ସମସ୍ୟା ଦୂରୀଭୂତ ହେବ ମେ 12 ତାରିଖରୁ।
ବିଲକୁଲ, ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଏ ଯେଉଁ ନୂଆ ଅଧ୍ୟାଦେଶ ସବୁ ସମସ୍ୟାର ସମାଧାନର ବାଟ ନେଇ ଆସୁଛି ଏ ନୂଆ ଅଧ୍ୟାଦେଶ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।